କଂଗ୍ରେସ ବିଜେଡ଼ି ଏମ୍ଏଲ୍ଏ ମାନେ ସ୍ୱାଭିମାନୀ, ଜ୍ଞାନୀ, ମାନି, ଧନୀ। ସେ ଘୋଡ଼ା ବେପାର ଫେପାର ଇଏ ନଟର ପଟର ଧନ୍ଦାରେ ନାହାନ୍ତି। ଏଇଠୁ ଗୋଟେ ପରିବର୍ତ୍ତନ ଭାରତବର୍ଷରେ ଆରମ୍ଭ ଓଡ଼ିଶାରୁ। ବିଜେଡ଼ି କଂଗ୍ରେସ ଏକ ହେଇ ଏଥିରେ ସକ୍ସେସଫୁଲ ହେଲା ପରେ ଏ ଗଭର୍ଣ୍ଣମେଣ୍ଟ ରହିବନି। ନବୀନ ବାବୁ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତାଙ୍କ ବିଜେଡ଼ି ଏମ୍ଏଲ୍ଏ ମାନଙ୍କୁ ଡାକି ତାଙ୍କର ଯାହା ଯାହା, ଯେମିତି ବିଜେପି ତାଙ୍କ ଏମ୍ଏଲ୍ଏ ମାନଙ୍କୁ ଡାକି ଖାଇବା ପିଇବା ବୁଝିବା, ଅନ୍ୟ ଭଲ ମନ୍ଦ ବୁଝିବା, ଟ୍ରେନିଂ ଦେବା, ସେ ତାଙ୍କର କରୁଛନ୍ତି। ବିଜେଡ଼ି ତାଙ୍କର କରୁଛନ୍ତି, କଂଗ୍ରେସ ତାଙ୍କର କରୁଛନ୍ତି। କିନ୍ତୁ ସୋମଟ କଂଗ୍ରେସ ବିଜେଡ଼ି ଏମ୍ଏଲ୍ଏ ମାନେ ସ୍ୱାଭିମାନୀ, ଜ୍ଞାନୀ, ମାନି, ଧନୀ। ସେ ଘୋଡ଼ା ବେପାର ଫେପାର ଇଏ ନଟର ପଟର ଧନ୍ଦାରେ ନାହାନ୍ତି। ସେମାନେ ଡିସିସନ୍ କରିଛନ୍ତି, ଗୋଟେ ଗ୍ରୁପ୍ ରହିବ ତମେ ବିଧାନସଭାରେ, ଗୋଟେ ଗ୍ରୁପ୍ ଘରେ ରହିବ, ଗୋଟେ ଗ୍ରୁପ୍ ଆମ ହାତରେ ବୁଲିବାକୁ ଯିବ। ଏମିତି ସବୁ ହେଇକିରି 16 ତାରିଖ ଦିନ ପୁଲିଂ ପୂର୍ବରୁ ଏକ ହେଇ ଆମର ଯେଉଁ ମିଶ୍ର ଠିଆ ହେଇଛନ୍ତି ବିଜେଡ଼ି ଏବଂ କଂଗ୍ରେସ ତରଫରୁ, ଡକ୍ଟର ଦତ୍ତ ଠିଆ ହେଇଛନ୍ତି, ବିପୁଳ ସଂଖ୍ୟାରେ ଜିତିବେ। ଏଗୁଡ଼ା କହି କିଛି ଲାଭ ନାହିଁ। ଯେତେ ଆଲୋଚନା ଯେତେ କରନ୍ତୁ, ଯାହା ସବୁ ଦଳର ହେଉଛି ହବ, ଯେତେ ଯାହା କଲେ ମଧ୍ୟ ଏଇଠୁ ଗୋଟେ ପରିବର୍ତ୍ତନ ଭାରତବର୍ଷରେ ଆରମ୍ଭ ଓଡ଼ିଶାରୁ। ବିଜେଡ଼ି କଂଗ୍ରେସ ଏକ ହେଇ ଏଥିରେ ସକ୍ସେସଫୁଲ ହେଲା ପରେ ଏ ଗଭର୍ଣ୍ଣମେଣ୍ଟ ରହିବନି, ଅଳ୍ପଦିନ ଭୁଷୁଡ଼ି ପଡ଼ିବ। ବିଜେଡ଼ି କଂଗ୍ରେସ ଅନ୍ୟ କିଛି ଲୋକ ବିଜେପିରୁ ପଳେଇ ଆସିବେ, କାରଣ ଏଥିରେ ତାଙ୍କର ମଧ୍ୟ 7 ଜଣଙ୍କ ଉପରେ ସନ୍ଦେହ। ମନମୋହନ ସାହଙ୍କୁ ହରେଇ ଦେବା ପାଇଁ ଭିତିରି ତାଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି ବିଜେପିର। କିରେ, ସବୁ ଦଳରେ ଚାଲିଛି, ଖାଲି ଗୋଟାଏ ଦଳରେ କଂଗ୍ରେସର ଖାଲି ବିଜେଡ଼ି ଇଏରେ।
ଲିଡର ମାନେ ଏତେ ନେତାମାନଙ୍କୁ ଡରୁଛନ୍ତି କାହିଁକି?
କାହିଁ ଡରିବେନି କେମିତି ମ? ଲିଡର ମାନେ ଡରିବେନି କେମିତି ନେତାମାନଙ୍କୁ? ସେ ଯାହା ହେଲେ ମଧ୍ୟ ସାରାଂଶ ବିଜେପି ପାଇବ 2, ବିଜେଡ଼ି ପାଇବ 1, କଂଗ୍ରେସ ପାଇବ 1, 4ଟି ଜିତିବେ। ଏଥିରେ ଜଳ ଜଳ ଦେଖାଯାଉଛି। ଏଇଟା ଓଡ଼ିଶାବାସୀଙ୍କର ମତ, ଲୋକଙ୍କ ମତ ମୁଁ କହୁଛି।
ଭକ୍ତ ଦାସ 9ଟା ଏମଏଲଏ କୁ ନେଇକି ପଳେଇଛନ୍ତି ବାହାରକୁ।
ହେ କ'ଣ ଯାଇଛନ୍ତି, ସାଥୀ ହେଇକି ବୁଲାବୁଲି କରିବେ, ଟିକେ ଖା ପିଅ କରିବେ।
ଲୁଚେଇକି ରଖିଛନ୍ତି।
ଇଏ କ'ଣ ଆଠେଣିକି ତ ଲୁଚେଇକି ରଖିବେ? ଏ ବିବେକ ଭୋଟ, ଏ ସ୍ୱାଭିମାନ ଭୋଟ। ଗୋଟେ ଗୋଟେ ବିଧାୟକ କ'ଣ କମ୍ ଲୋକ?
ବିଜେପି କିଣିଦବ ବୋଲି ଡରିକି ପଳେଇଛନ୍ତି।
ହେ ତେରି, ତାଙ୍କୁ କ'ଣ କିଣିବ? ବିଜେପିରେ କି ପଇସା ଏବେ ନୂଆ ଆଇଛନ୍ତି କି ଟିକେ ରମ୍ପାର।
କିଣିଦେବେ ବୋଲି କୁହାଯାଉଛି।
ହେ ତେରି, ଇଏ କାହାକୁ କିଣିବ? ତମେ ଦେଖ, ତମେ ଦେଖ କିଏ କାହାକୁ।
ବିଧାୟକ ଯାଇଛନ୍ତି କଣ ପାଇଁ?
ଆମର ବନ୍ଧୁ ମିଳନ, ସେ ଜଣଙ୍କର ବାହାଘର, ତାକୁ ଏକାଠି ହେବେ, ବନ୍ଧୁ ମିଳନକୁ ଯାଇଛନ୍ତି। କାହିଁ ଆଡ଼େ ସାଡ଼େ ବୁଲିବେ?
14 ଜଣ, 9 ଜଣ ଗଲେ।
ହଁ, ଆଉ ଅଛନ୍ତି ଘରେ।
କାହିଁ ଗଲେ?
ବିଧାନସଭା ଆଟେଣ୍ଡ କରିବା ପାଇଁ। ଭକ୍ତ ଚତୁର ଲୋକ, ଇଆଡ଼େ ଯେମିତି ଆବସେଣ୍ଟ ନ ହବ ସେଥିପାଇଁ ବ୍ୟବସ୍ଥା, ଇଆଡ଼େ କେମିତି ଟାଇଟ୍ ହବ ସେଥିପାଇଁ ବ୍ୟବସ୍ଥା, କାଳେ କିଏ ଖସିବ ସେଥିପାଇଁ। ଏ କ'ଣ କଥା ଇଏ? ଇଏ କଂଗ୍ରେସ ଲୋକ କ୍ରସ୍ ଭୋଟିଂ କରିବେ? ପାଗଳ କଥା।
ହବନି କ୍ରସ୍ ଭୋଟିଂ?
ଯାଏ ଗୋଟାଏ ଯିବନି।